ଏଇଟା ହେଉଛି ହ୍ୟାଣ୍ଡେଲ୍, ଯେଉଁଟାକି ମାନେ ଡିଟାଚେବୁଲ୍। ଏ ହ୍ୟାଣ୍ଡେଲ୍କୁ ଏମିତି ଖୋଲିଲା ପରେ ମେସିନ୍ ଷ୍ଟାର୍ଟ ହେଲା ପରେ ଦେଖନ୍ତୁ ପାଣି କେମିତି ମାନେ। ଏଇଥର ଧରିଛି ଗୋଟେ ଭଲ କାତି ମାଛ ଗୋଟେ ଧରିଛି, ଖଙ୍ଗା। ଇଏ ହେଉଛି ଖଙ୍ଗା ମାଛ, ମାନେ କାତି ମାଛ ମାନଙ୍କ ଭିତରେ ଯେଉଁଟା ରାଜା ମାଛ, କାତି ମାଛ ମାନଙ୍କ ଭିତରେ ଯେଉଁଟା ହେଉଛି ରଜା ମାଛ। ମାନେ ଚିଙ୍ଗୁଡ଼ି ଭିତରେ ଗୋଟେ ଗୋଟେ କାତି ମାଛ ରହିଯାଆନ୍ତି, ଖଙ୍ଗା। So hi guys, welcome back to my YouTube channel. ତ ଆଜି ହେଉଛି ଶନିବାର। ତ ଶନିବାର ଏମିତିରେ କେହି ଆଇଁଷ ବୋଧେ ଖାଆନ୍ତି ନାହିଁ, ବଟ୍ ସକାଳୁ ସକାଳୁ ମୋତେ ଇଚ୍ଛା ହେଲା କି ଚାଲ ଚିଙ୍ଗୁଡ଼ି ଆଜି ଧରିକି ଖାଇବା। ତ କ'ଣ କରିବା, ଆଶିଷ ଦେଖା ହେଲା, ତ ଆଶିଷ କି କହିଲି ଚାଲ ଯିବା। ତ ଘେରିରେ ମାନେ ଆକ୍ଚୁଆଲି ତା'ର ହାରଭେଷ୍ଟିଂ ସରିଯାଇଛି। ମାନେ ହାରଭେଷ୍ଟିଂ କହିଲେ ସେ ଚିଙ୍ଗୁଡ଼ି ଯେଉଁ ଚାଷ କରିଥିଲା, ତ ଚିଙ୍ଗୁଡ଼ି ଅଲରେଡ଼ି ସେ ବିକ୍ରି କରିସାରିଲେଣି। ତ ହାରଭେଷ୍ଟିଂ ପରେ କିଛି ଆଉ ବଳକା ମାଛ ରହିଯାଆନ୍ତି ଘେରିରେ, ତ ସେଇ ବଳକା ମାଛ ଧରିବା ପାଇଁ ଆମେ ଏବେ ଯାଉଛୁ। ତ ଆଶିଷ ମାନେ ଆକ୍ଚୁଆଲି ଏବେ ମୁଁ ଆସି ଘେରିରେ ପହଞ୍ଚି ସାରିଲିଣି। ତ ଆମେ ମାନେ ଦୁଇ ଜଣ ଆସି ପହଞ୍ଚି ସାରିଛୁ, ବଟ୍ ମାନେ ମୁଁ ଭିଡ଼ିଓଟା ପଛରେ ବନାଉଛି। ତ ମୁଁ ଦେଖେଇବି ମାନେ ଆସିଲା ବେଳେ ଯେଉଁ ସବୁ ବାଟ ଦେଇକି ଆମେ ଆସିଲୁ, କେତେ ଆଡ଼ଭେଞ୍ଚରସ୍ ମାନେ ଥିଲା ସେ, ମାନେ କେତେ ଖତରନାକ ବାଟ ଥିଲା, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଗାଏଜ୍, ଏମିତିଆ ରାସ୍ତା ଦେଖ, ଯେଉଁମାନେ ସବୁ ଘେରି କରନ୍ତି ଏମିତିଆ ସବୁ ମାନେ ରାସ୍ତାରେ ଯାଇକିରି କ'ଣ କହିବି, ଆଡ଼େ ତ ଗାଡ଼ି ଚଲେଇଲା ବେଳକୁ ମୋର ଫାଟୁଛି ଏ ରାସ୍ତାରେ, ଆଉ କହିବି କ'ଣ। ନାଇଁ, ଆକ୍ଚୁଆଲି ଗାଇଜ୍, ଏମିତିଆ ଜାଗାରେ ସବୁ ଘେରି କାହିଁ କରାଯାଏ ନା, ମାନେ ପାଣିଟା ସୁଇଟେବୁଲ୍ ହୁଏ, ମାନେ ଯେଉଁଠି ଡ୍ରେନ୍ ଫ୍ରେନ୍ ଥବ, ଯେମିତି ଦେଖୁଥିବେ ଯେଉଁ ସାଇଡ଼୍ ଡ୍ରେନ୍ଟା, ଯେଉଁ ଡ୍ରେନ୍ ଦେଖୁଛନ୍ତି, ଡ୍ରେନ୍ଟା ସାଇଡ଼୍ରେ ରହିଲେ କ'ଣ ହେବ ନା ତୁମର ଘେରିରୁ ପାଣି ତୁମେ ବାହାର କର କି ନହେଲେ ପାଣି ଭିତରେ ପୁରାଅ ଘେରିରେ, ତ ସୁବିଧା ହୁଏ, ପମ୍ପ ଦ୍ୱାରା ପାଣି ଭିତରକୁ ବାହାରକୁ କରାଯାଏ। ତ ସେଇଥିପାଇଁ ପ୍ରାୟତଃ ଘେରି ସବୁ ଏମିତି ଡ୍ରେନ୍ ପାଖରେ ସବୁ ହେଇଥାଏ। ଇଏ ଗୋଟେ ଘେରି ଦେଖନ୍ତୁ, ମାନେ ସବୁ ଏମିତି ଘେରି ପାଖରେ ଗୋଟେ ଗୋଟେ ସବୁ କୁଡ଼ିଆ ଭଳିଆ ଥିବ, ସେ କୁଡ଼ିଆରେ ହିଁ ସମସ୍ତେ ରୁହନ୍ତି। ମାନେ ଚିଙ୍ଗୁଡ଼ିର ସବୁ ଫିଡ୍, ମେଡ଼ିସିନ ସବୁ ସେଥିରେ ସବୁ ରୁହେ। ବାପରେ ବାପ, କ'ଣ ଚାଲିଛି? ଆଁ, କ'ଣ ଚାଲିଛି?
ହଁ, ଧାନ କାଟିବାକୁ ଯାଇଥିଲି ଆଉ।
ଧାନ କୋଉଠି କଟା ହଉଛି?
ଧାନ ଆଡ଼େ।
ଓହୋ।
ଏଇଠି ଆଇଥିଲି, ମୁଁ କହିଲି ଆଉ ଟିକେ ଘେରି ଆଡ଼କୁ ଯିବା, ବୁଲି ଆସିବା ଯିବା।
ସେଠୁ ଆସୁ ଡାକିକି ଆଣିଛି, ସେ ତା ଘେରିରୁ ଦବ, ଚିଙ୍ଗୁଡ଼ି ଦିଟା ଦବ।
ନା, ଧରା
ଅକ୍ଷର ଖଙ୍ଗା ଅଛି ଟିକେ, ଅକ୍ଷର ଖଙ୍ଗା।
ତ ଖଙ୍ଗା ଅଛି?
ଖଙ୍ଗା ଧରା ପଡୁନାହାନ୍ତି।
ଧରା ପଡୁନାହାନ୍ତି? ମାଛ ଉଠେଇ ଦେଇଛ ନା?
ମାଛ ଏଇ ବିଟି ପଡ଼ିଯିବ।
ବିଟି ପଡ଼ିଛି?
ବିଟି ଆଉ 15,000 ଖଣ୍ଡେ ପଡ଼ିଛି।
ହଉ, ଖଙ୍ଗା ଉଠାଅ, ଖଙ୍ଗା ଉଠାଅ, ଗୋଟେ ଫିଷ୍ଟ କରିବା। ହଉ ହଉ, ମୁଁ ଆସେ। ଆସ, ଏବେ ଜାଲ ପକେଇବ। ଦେଖନ୍ତୁ ଗାଇଜ, ଏଇଭଳିଆ ଘରେ ସବୁ ଏମିତି ଶୀତ ବର୍ଷା ଖରା ଏଇଭଳିଆ ସବୁ ଘରେ ମାନେ ରହିକିରି ଘେରି ଚାଷ କରାଯାଏ।
କାହାକୁ ଦେଖନ୍ତୁ?
ଭିଡ଼ିଓ କରୁଛି। ହଁ, ରାତିରେ କୋଉଠି ସବୁ ଯାଉ ଯାଉ ଯାଉଛି ପିସା? ତମେ ରାତିରେ ଇଆଡ଼େ ରୁହ ନା କ'ଣ?
ମୁଁ ରହେନି।
ଆଉ କିଏ ରୁହେ?
ମୁଁ ଏ 2 ଦିନ ହେଲା ସେଇ ଟୋକାଟା ଭୁସ ପୁରେଇକିରି ମୋତେ ଅକଳିରେ ପକେଇକିରି ମୁଁ ଆଉଛି ଟିକେ ସେ ସାଡ଼େ ଟିକେ ଝାମେଲା ରୁହନ୍ତି। ଇଏ ନା ସେ ଟୋକା ଆସି ଏଇ ଟିକେ କେଇ ଦିନ ଟିକେ ରହୁଥିଲା ଆସି ଘେରିରେ। ହଁ।
ହଉ ହଉ।
ମୁଣ୍ଡ ବୁଲା କାମ କରିକିରି।
ଛାଡ଼ ତା କଥା, ଏବେ ଚାଲ ଯିବା ଟିକେ ଆଶିଷ ଘର ଦେଖିବା। ଭାଇ, ଓ ଭାଇ, ଓ ଭାଇ ସାହେବ, ଏଇଠି ସବୁ କେମିତି ସବୁ? ଆଉ ଡର ଲାଗେନି?
ଡର ଫର ନାହିଁ।
ସାପ ଫାପ କିଛି ଆସିନି?
ସାପ ଥରେ ମୁଁ ଉଠିଲା ବେଳେ ସେଇଠି ଚିତି ସାପ ଶୋଇଛି।
କୋଉଠି, ଏଇଠି?
ଏଇ କାନ୍ଥ।
ମଶାରୀ ଫସାରୀ ଟାଙ୍ଗି ଶୋଉଛୁ ନା ନାଇଁ?
ନା।
ଆଉ?
ମୁଁ ଶୋଇ କାହିଁକି, 3ଟା ବେଳେ ଶୋଇ ଆଉ।
ଦେ, ଚାଲ ଚାଲ ଚାଲ, ଯିବା, ଚାଲ ଚାଲ, ନେଇ ଚାଲ।
3ଟା ବେଳେ ଶୋଇ 6ଟା ଉଠେ ଆଉ।
ଦେଖନ୍ତୁ ଗାଇଜ, କେତେ କଷ୍ଟରେ ସବୁ ଏମାନେ ରୁହନ୍ତି।
ଏଇଠି ପକାଉନୁ। ଏଇଠି ପକାବେ ସାଢ଼େ ଅଟଳିଆ।
କେତେ ଗ୍ରାମ ମାଛ ଅଛି? 22 ଗ୍ରାମ।
ଭଲ ଜାଲଟା ଆଣି ଛିଣ୍ଡାଟା।
ଜାଲ ପକା, ମୁଁ ଟିକେ ଶିଖିବି। ଆଉ ମୁଁ ବାମା ମାନେ ତ ବାମ ପକେଇବି।
ମୁଁ ଭଲ ଶିଖିଛି ନା।
ଆଉ
ସେମିତି ଫିଟିବ।
ହାତରେ ନ ପଡ଼େ ସେମିତି କ'ଣ କରୁଛନ୍ତି?
କିଛି ଦରକାର ନାହିଁ ଅଧା।
ସେ ହାତରେ ପୁରା ସେ ତ ପଳେଇବ ଏଠୁ ଓଦା ହବ।
ତାହେଲେ କ'ଣ କହୁଛୁ? ଇଏ ଦେଖନ୍ତୁ ଗାଇସ୍, ସେପଟ ହେଉଛି ଧାନ, ଏପଟ ହେଉଛି ମୀନ। ହେଲା ଧାନ, ଇଏ ହେଲା ମୀନ। ଗଣେଶ ବାବୁ ପାଖେ ରେଡି ଜାଲ ପକେଇବା ପାଇଁ। ହଁ, ହେଲା। ଆ ଭଲ ପକଉଛୁ ଆଉ ପକେଇ ଜାଣିନୁ କଣ? ଆଁ, ସେ ଜାଲରେ କୋଉଠି ରହିବେ? କାହିଁ କଣ ଜାଲ ଫାଲ କିଛି ବାଡ଼ଉନାହାନ୍ତି?
କ'ଣ?
କିଛି ନାହିଁ, ଏଇଟା ମୁହଁ ଧୋଇନି ସକାଳୁ। ଟିକେ ଗୋଟେ କ'ଣ ହଲଚଲ ହେଲା। ଏଇଟା ସକାଳୁ ମୁହଁ ଧୋଇନି।
ପଡ଼ିଛି ଦିଟା, ତିନିଟା, ତିନିଟା।
ତିନିଟା ପଡ଼ିଛି।
ଚାରିଟା, ଚାରିଟା।
ଇଏ ଗାଇସ୍ ଦେଖନ୍ତୁ, ଚିଙ୍ଗୁଡ଼ି ଏମିତି ଜାଲ ପକେଇ ଧରାଯାଏ। ଆକ୍ଚୁଆଲି ମାନେ ଆଙ୍କର ମାଛଟା ଧରା ହେଇ ସରିଛି, ମାନେ ଜାଲ ଟଣା ହେଇଯାଇଛି, ମାଛ କମ୍ପ୍ଲିଟଲି ଧରା ସରିଛି। ଏବେ ଖାଲି ଯାହା ଏମିତି ଜାଲ ପକେଇ ଗୋଟେ ଦୁଇଟା ଖାଲି ଉଠୁଛି। ଆଉ ମାନେ ଆଙ୍କର ମାନେ ସରି, ମାନେ କଲ୍ଟିଭେସନ୍ ସରିଯାଇଛି, ହାରଭେଷ୍ଟିଂ ବି ସରିଛି। ହାରଭେଷ୍ଟିଂ ସରିକିରି ସେମାନେ ଲାଭ ବି, କେତେ ଟଙ୍କା ଲାଭ କଲୁ?
2 ଲକ୍ଷ, 2 ଲକ୍ଷ।
ଆଁ, 2 ଲକ୍ଷ। କେତେ କୁଇଣ୍ଟାଲ ମାଛ ଧରିଲୁ?
5.5।
5.5 କୁଇଣ୍ଟାଲ ମାଛ ଧରିକି ଆଜ୍ଞା 2 ଲକ୍ଷ ଟଙ୍କା ଲାଭ କରିଛି।
ଟନ୍।
ଗୋଟେ ଟନ୍?
5.5 ଟନ୍।
5.5 ଟନ୍? ଭାଇ, ମୁଁ 5.5 କୁଇଣ୍ଟାଲ କହୁଛି।
ସାତଟା ଘେରିଛି, ସେପଟେ ଚାରିଟା, ଏପଟେ ତିନିଟା। ଏ କ'ଣ ମୁଣ୍ଡରେ?
ସାତଟା ଘେରି କରିଛନ୍ତି, 5.5 ଟନ୍ ମାଛ ଧରିଛନ୍ତି, 2 ଲକ୍ଷ ଟଙ୍କା ଲାଭ। ଆଉ ଚାକିରି ବାକିରି କାହିଁ କରିବ? କେଇ ମାସରେ ଧରିଲ?
3.5 ମାସ।
3 ମାସରେ 2 ଲକ୍ଷ ଟଙ୍କା, ମାନେ ମାସକୁ କେତେ ଟଙ୍କା ପଡ଼ିଲା?
ମାସକୁ 65,000।
65,000। ଆଉ ତାହେଲେ ଚାକିରି କାହିଁ କରିବ? ଜାଲ ଫିଟୁଛି ହେଲେ ମାଛ ଥିଲେ ହବ ନା।
ଏଠି ଜାଣା ପଡ଼ିଲା କିଛି ନାହାନ୍ତି। ଏ ଖଙ୍ଗା ପଡ଼ିଛି।
ହେ ହେ।
ଜାଲ ପକା ଶିଖିନି।
ଏଇଥର ଧରିଛି ଗୋଟେ ଭଲ କାତି ମାଛ ଗୋଟେ ଧରିଛି ଖଙ୍ଗା। ଇଏ ହେଉଛି ଖଙ୍ଗା ମାଛ, ମାନେ କାତି ମାଛ ମାନଙ୍କ ଭିତରେ ଯୋଉଟା ରାଜା ମାଛ।
ଜାଲ କିଏ ପକଉଛି ଜାଣିବା ଦରକାର ନା।
କାତି ମାଛ ମାନଙ୍କ ଭିତରେ ଯୋଉଟା ହେଉଛି ରଜା ମାଛ, ମାନେ ଚିଙ୍ଗୁଡ଼ି ଭିତରେ ଗୋଟେ ଗୋଟେ କାତି ମାଛ ରହିଯାଆନ୍ତି ଖଙ୍ଗା। ଆକ୍ଚୁଆଲି ଜାଳ ଛଡ଼ା ହେଇଥାଏ। ଛଡ଼ା ହେଇଛି ନା?
ଛଡ଼ା ହେଇଛି 50।
50 ପିସ୍।
7ଟାରୁ 50।
ଆସିବ କ'ଣ?
ଏରା ଆଉ ବଢ଼ିବେ ବା।
ସେପଟେ ଧରା ହେଇଥିଲା 5 6।
ଇଏ ସେଇ ହବ।
ବାହାରି ପଡ଼ିବ।
ଦେଖିବା, ଜିଅନ୍ତା ମାଛ।
କେତେ, 400 ଖଣ୍ଡ କରୁଛ?
କିଏ?
ହଁ, ସେଇ 400, 350, 400 ହବ।
350।
ନା।
ଏଡ଼ିକି ଏଡ଼ିକି ପଡ଼ିଥିଲା, ଏଡ଼ିକି 50 ଟଙ୍କା ପଡ଼ିଥିଲା। 3 ମାସରେ ହେଇଛି ଏଡ଼ିକି ଏଡ଼ିକି।
ସେପଟେ ଗାଇସ୍ ଧାନ କଟା ହଉଛି, ଦେଖଉଛି, ଦେଖନ୍ତୁ। ଭିଡ଼ିଓ କ୍ୱାଲିଟି ସାୟଦ ଟିକେ ଖରାପ ହଉଥିବ। ଧାନ କେମିତି କଟା ହଉଛି ଦେଖନ୍ତୁ। ବଡ଼ାପା, କଣ ଚାଲିଛି? ହଁ, କାଟ କାଟ। ହଁ ହଁ। ଭାଇ ସାହେବ, ଗ୍ୟାସ୍ ଦେଖନ୍ତୁ, ଇଏ ଗୋଟେ ମାନେ ଆକୁ କହନ୍ତି କ'ଣ ଚାରା, ମାନେ ଯୋଉଟା ପୋଲଟା ହେଇଥାଏ ବାଉଁଶ ଦ୍ୱାରା, ମାନେ ଗୋଟେ ଡ୍ରେନ୍କୁ ଏପଟ ସେପଟ ଯିବା ପାଇଁ ବାଉଁଶ ପୋଲ।
ଚାରା କହନ୍ତି ନା ଚାର କହନ୍ତି, କ'ଣ କହନ୍ତି?
ଚାରା ହେଲା ଗଛ, ଏଟା ବାଉଁଶ ପୋଲ।
ଚାର କହନ୍ତି ନା ଚାରା କହନ୍ତି?
ଚାରା ହେଲା ଗଛ।
ହଁ।
ଚାର ହେଲା ଯୋଉ ଛାଡ଼ ଜୁଆର ହେଇ ଚାର।
କେଜିଆ କେତେ ମାଛ ଧରଲ ଦେଖିଲ?
ମାଛ ବର୍ତ୍ତମାନ 1.5 କିଲୋ ଭଳିଆ ହବ।
ଗୋଟେ ଖଙ୍ଗା ମାଛ ବି ଅଛି, ଆଉ ଇଏ ବଡ଼ ବଡ଼ ମାଛ ଦେଖୁଥିବେ, ଆଉ ଚିଙ୍ଗୁଡ଼ି। ଆଉ ଏମିତି ଦାନା ପକେଇ ପକେଇ ଧରନ୍ତି, କାହିଁକିନା ମାଛ ଘେରେ ନାହାନ୍ତି ନା, ହାର୍ଭେଷ୍ଟିଂ ସରିଯାଇଛି, ସେଇଥିପାଇଁ। ଗାଇଜ୍, ଯିବା ଉପରେ ଚଢ଼ିବା କି ଟିକେ ଏପଟ ସେପଟ ହେଇକି ଆସିବା? ହେ, ମୁଁ ଯିବିନି, ଥାଉ। ହାତରୁ ଯଦି ଫୋନ୍ ଖସିଗଲା ଗଲା। ଏଇଟା ହେଉଛି ହ୍ୟାଣ୍ଡେଲ୍, ଯେଉଁଟାକି ମାନେ ଡିଟାଚେବୁଲ୍। ତ ଏବେ ହ୍ୟାଣ୍ଡେଲ୍କୁ ଏମିତି ବୁଲିଲା ପରେ ଦେଖନ୍ତୁ ଗାଇଜ୍, ମାନେ ମେସିନ୍ ଷ୍ଟାର୍ଟ ହେଲା ପରେ ଦେଖନ୍ତୁ ଏ ପାଣି କେମିତି ମାନେ ପମ୍ପ ହେଉଛି। ମାନେ ଏଇ ଯେଉଁ ରଡ୍ ନା, ଏ ରଡ୍ଟା ବୁଲୁଛି। ରଡ୍ ବୁଲିବା ଦ୍ୱାରା ସେ ରଡ୍ରେ କନେକ୍ସନ୍ ହେଇଛି ଫ୍ୟାନ୍, ତ ଫ୍ୟାନ୍ ବୁଲିଲେ ପାଣିଟାକୁ ପମ୍ପ କରୁଛି। ଦେଖନ୍ତୁ, ମାନେ ଗୋଟେ ବଢ଼ିଆ ଆଇଡ଼ିଆ, ମାନେ ଗୋଟେ ମେସିନ୍ରେ ଦୁଇଟା ଫ୍ୟାନ୍ ନେବେ, ମାନେ ଦୁଇଟା ପ୍ଲଟ୍ ପାଇଁ ଦୁଇଟା ଫ୍ୟାନ୍ ବି କନେକ୍ଟ ହେଇପାରୁଛି। ଦେଖନ୍ତୁ, ଆଉ ମେସିନ୍ ଷ୍ଟାର୍ଟ କଲେ ଆଶିଷ, ତମେ ଏମିତି ରେଗୁଲାର ଷ୍ଟାର୍ଟ କର? ହଁ, ଏ ମେସିନ୍ ଚାଲିବାର ଫାଇଦା କ'ଣ?
ଏଟା ଅକ୍ସିଜେନ ହବ, ଅକ୍ସିଜେନ।
ଅକ୍ସିଜେନ
ଅକ୍ସିଜେନ କ୍ରିଏଟ୍ କରିବ ପାଣିରେ।
ଅକ୍ସିଜେନ କ'ଣ ପାଇଁ ଦରକାର?
ପାଣିରେ ଯୋଉ ଆମର H2 ଅଛି, H2 କୁ ଭାଙ୍ଗିକି H+ OH- କରିଦେବ।
OH- କରିଦେବ। ଦେଖୁଛନ୍ତି, ସିଏ ଏବେ କେମିଷ୍ଟ୍ରି ପଢ଼େଇଲାଣି। H2 ଅଛି କହୁଛି, H2 କୁ ଭାଙ୍ଗିକିରି କ'ଣ କରିବ?
ଭାଙ୍ଗିକି H+ OH- ion କରିଦେବ।
ହଁ।
ଆୟନ କଲା ପରେ ଆମର ହେଉଛି OH ଟା ଫେର ମାନେ କଲ, ସେ ଫେର H ସହିତ ଆସି ଫେର H2O ବନେଇବ। H2O ବନେଇବ, ଏମିତି ଭାଙ୍ଗିବା ଇଏ ଦ୍ୱାରା ହେଉଛି ହେଉଛି ମିନେରାଲର ଡେଭଲପମେଣ୍ଟ ସୃଷ୍ଟି ହେବ।
ଗାଇସ୍ ଦେଖନ୍ତୁ, ଏଇଭଳିଆ ମାନେ ଏଜୁକେଟେଡ୍ ମାନେ ଲୋକ ସବୁ ଘେରି କରୁଛନ୍ତି ହେଲା। ସେମାନେ H2O and OH ion ଏଗୁଡ଼ା ସବୁ କ'ଣ ବ୍ରେକ୍ ଡାଉନ୍ ହବ, କେମିତି ମିନେରାଲ ବଢ଼ିବ ପାଣିରେ, ସବୁ ଜାଣିଛନ୍ତି। ଆକ୍ଚୁଆଲି ଏମିତି କରିବା କଥା, ମାନେ ଯୋଉଟା ପାଠ ପଢ଼ିଲେ, ଇଏ ଆକ୍ଚୁଆଲି କେମିଷ୍ଟ୍ରି ଅନର୍ସ ପିଲା, ତ ସେ କେମିଷ୍ଟ୍ରି ଗ୍ରାଜୁଏସନ୍ କରିକି ଆସି ଘେରିରେ କାମ କରୁଛି। ଆଚ୍ଛା, ଏମିତି ମାନେ ଆକ୍ଚୁଆଲି ମାନେ ଆଶିଷ ଯାହା ବୁଝେଇଲା ସେଇଟା ହିଁ, ମାନେ ପାଣି ପମ୍ପ ହେବା ଦ୍ୱାରା ଅକ୍ସିଜେନ୍ କ୍ରିଏଟ୍ ହେବ, ଆଣ୍ଡ ଅକ୍ସିଜେନ୍ ଯେତେ ମାନେ ପାଣିରେ ଯେତେ ମାତ୍ରାରେ ଅଧିକ ରହିବ, ସେତେ ପାଣିର ମିନେରାଲ ଲେବୁଲଟା ବଢ଼ିବ, ଆଉ ମାଛ ପାଇଁ ସେତେ ମାନେ ବଢ଼ିଆ ରହିବ ଗ୍ରୋଥ୍ ହେବା ପାଇଁ। ଆଚ୍ଛା, ସେ ଯେଉଁ ସେପଟେ ଯେଉଁ ଅଛି ଡ୍ରମ୍ଟା, ସେ ଡ୍ରମ୍ର କାମ କ'ଣ?
ଡ୍ରମ୍ ହେଉଛି ଯେଉଁ ଆମର ମେସିନ୍ଟା ଅଧିକା ସମୟ ଚାଲିବା ଦ୍ୱାରା ହିଟ୍ ପ୍ରଡ୍ୟୁସ୍ ହେବ।
ଏଇପଟୁ ଆସ, ଏଇପଟୁ ଆସ, ବୁଝେଇଦେବ ଡ୍ରମ୍ର କାମ କ'ଣ। ଏଇ ଯେଉଁ ଡ୍ରମ୍ଟା ଦେଖୁଛନ୍ତି, ଏ ଡ୍ରମ୍ରେ ଫୁଲ୍ ପାଣି ଅଛି, ଏ ଡ୍ରମ୍ର କାମ କ'ଣ?
ଡ୍ରମ୍ର କାମ ହେଉଛି ଏଇକି ଯେ ଯେଉଁଠି ଆମ ମେସିନ୍ଟା ଚାଲୁଛି ଆମର ପେଟ୍ରୋଲ ଡିଜେଲ ସେ କ'ଣ କରିବ କହିଲ, କାଇନେଟିକ୍ ଏନର୍ଜି ଯେଉଁ ସୃଷ୍ଟି କରିବ, ସେ ଆମର ହେଉଛି ଏନର୍ଜି ହେଉଛି ଗୋଟେ ଫର୍ମରୁ ଆନାଦର ଫର୍ମକୁ ଟ୍ରାନ୍ସଫର୍ ହେବ। ବର୍ତ୍ତମାନ ଡିଜେଲଟା ଅଛି, ଡିଜେଲଟା କେମିତି ୟୁଜ୍ ହେବ? ଡିଜେଲ ୟୁଜ୍ ହେବା ଦ୍ୱାରା ହିଟ୍ ପ୍ରଡ୍ୟୁସ୍ ହେବ। ହିଟ୍ଟାକୁ ମେଣ୍ଟେନ୍ କରିବା ପାଇଁ ଏ ପାଣି ଡ୍ରମ୍ଟା ଦିଆଯାଇଛି। ପାଣି ଡ୍ରମ୍ ସାହାଯ୍ୟରେ ଗରମ ପାଣିଟା ମେସିନ୍ ଗରମ ହେବା ଦ୍ୱାରା ଥଣ୍ଡା ପାଣିଟା ମେସିନ୍କି ଥଣ୍ଡା ରଖିବ।
ଆଚ୍ଛା, ଓ ତାହେଲେ ଏମିତି ସିଷ୍ଟମ୍। ମାନେ ମୋଟାମୋଟି ଉପରେ କହିବାକୁ ଗଲେ ଏ ପାଣିଟା କେବଳ ରହୁଛି, ମାନେ ଡିଜେଲ ଦ୍ୱାରା ମେସିନ୍ଟା ଚାଲୁଛି ନା, ତ ମାନେ ମେସିନ୍ଟାକୁ ଥଣ୍ଡା ରଖିବା ପାଇଁ ଏ ପାଣିଟା ୟୁଜ୍ ହେଉଛି। ଏ ପାଣିଟା ଧୀରେ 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 ଦେଖନ୍ତୁ, ଏଇ ପମ୍ପ ଦ୍ୱାରା, ଏଇ ଯେଉଁ ପାଇପ୍ ଲାଗିଛି, ଏ ପାଇପ୍ ଦ୍ୱାରା ମେସିନ୍କୁ ଯାଏ ପାଣି କେବଳ ଥଣ୍ଡା ରଖିବା ପାଇଁ। କେତେ ଜୋରେ ପମ୍ପ କରୁଛି ଗ୍ୟାସ୍ ଦେଖନ୍ତୁ। ଆଣ୍ଡ ଏପଟେ ବି ଦେଖନ୍ତୁ, ଏଇ ଯେଉଁ ମାନେ ଟ୍ରେ ଲାଗିଛି, ଏ ଦୁଇଟା ପ୍ଲଟ୍ରେ ଦୁଇଟା ଟ୍ରେ ଲାଗିଛି, ଆର କାମ କ'ଣ?
ଏଇଟା ହେଉଛି ଚେକ୍ ଟ୍ରେ। ଚେକ୍ ଟ୍ରେ କହିଲେ ଆମେ ହେଉଛି ଦାନା ଫିଡ଼ିଂରେ ବସ୍ତାରେ ଲେଖିଦେଇଛି ବଡି ୱେଟ୍ ଅନୁସାରେ ମାଛ ଦାନା ଖାଇବ। ବର୍ତ୍ତମାନ ମାଛ କେତେ ପରସେଣ୍ଟ ଦାନା ଖାଇବ ଦେଖିବା ପାଇଁ ଟ୍ରେଟା ପକାଯାଏ। ଟ୍ରେ ଭିତରେ ମାଛ ପ୍ଲଟ୍ରୁ ଦାନା ସରିବ, ଟ୍ରେ ଗୋଟିବେ। କାରଣ ଯଦି ଆମେ ଟ୍ରେ ନ ପକାଇବା ତାହେଲେ ଦାନା ଆବଶ୍ୟକ ଅନୁସାରେ ଅଧିକା ପଳେଇବ।
ଆଚ୍ଛା,
ସେଥିପାଇଁ ଟ୍ରେ ଚେକ୍ କରିକି ଦାନା ଛଡ଼ାଯାଏ।
କେମିତି କ'ଣ କରାଯାଏ ଟିକେ ଦେଖେଇ ପାରିବେ ଯାଇକି?
ଟ୍ରେରେ କିଲୋ ପ୍ରତି 10 ଗ୍ରାମ ଦାନା, ବଡି ୱେଟ୍ ଅନୁସାରେ ଦାନା ପକାଯାଏ।
ହଁ, କ'ଣ କରାଯାଏ ଏମିତି ଯାଇକି?
କେଜି ପ୍ରତି 10 ଗ୍ରାମ ହିସାବରେ ଟ୍ରେରେ ଦାନା ପକେଇକିରି ଆକୁ ଧରେ ଛଡ଼ାଯାଏ। ଛଡ଼ାଯିବା ଦ୍ୱାରା ପ୍ଲଟ୍ରୁ ଦାନା ସରିବା ପରେ ମାଛ ଟ୍ରେକୁ ଉଠି ଦାନା ଖାଆନ୍ତି।
ଟ୍ରେରୁ ଦାନା ସଫା ହେବା ଦ୍ୱାରା ଆମେ ଜାଣିବା ଯେ ମାଛ ଦାନା କମ୍ପ୍ଲିଟ୍ କରୁଛି, ଟ୍ରେ ଝାଡ଼ି ଖାଉଛି।
ଆଚ୍ଛା, ମାନେ ଆମେ ଜାଣିପାରିବା ଆକ୍ଚୁଆଲି ମାଛଟା ଦାନା ଖାଉଛି କି ନାହିଁ।
ଦାନା ଖାଉଛି କି ନାହିଁ ଜାଣିବା ପାଇଁ ଟ୍ରେ ପକାଯାଏ, ନହେଲେ ଦାନା ଅଯଥା ନଷ୍ଟ ହେବ।
ଆଚ୍ଛା, ତ ବୋଧେ ସେଥିରୁ ମଧ୍ୟରୁ ବି ଜାଣି ବି ହେଉଥିବ କି ଏବେ ପ୍ଲଟ୍ରେ କେତେ ମାଛ ଅଛନ୍ତି କି ନାହିଁ ବୋଲି।
ୟେସ୍।
ଆଚ୍ଛା, ତ ଏଇଭଳିଆ ସିଷ୍ଟମ୍ ସବୁ ଥାଏ।
ତ ମାଛ ଜଣା ପଡ଼େ ପ୍ଲଟ୍ରେ।
ଆଚ୍ଛା, ତ ମାନେ ଏ ଟ୍ରେର ମେକାନିଜିମ୍ ହେଉଛି, ଏ ଯେଉଁ ଟ୍ରେ ଅଛି, ମାନେ ଯେତେବେଳେ ଫିଡ଼ିଂ କରାଯାଏ, ମାନେ ଏମିତି ଘେରି ଚାରିପଟେ ବୁଲି ବୁଲି ଫିଡ଼ିଂ କରାଯାଏ, ତ ସେ ଫିଡ଼ିଂ କରିବା ପୂର୍ବରୁ ଟ୍ରେ ଟିକେ ଚେକ୍ କରାଯାଏ। ଚେକ୍ ମାନେ ସେ ଟ୍ରେରେ ଦାନା ପଡ଼େ, ଦାନା ପକେଇକିରି ପାଣିକି ଛଡ଼ାଯାଏ। ତ ଛାଡ଼ିଲା ପରେ କିଛି ଟାଇମ୍ ପରେ ଆସି ଚେକ୍ କରନ୍ତି କି ଟ୍ରେରେ ମାଛ ଦାନା ଖାଉଛନ୍ତି କି ନାହିଁ। ଯଦି ଟ୍ରେରେ ଦାନା ଥିବ, ତାହେଲେ ଜାଣିବେ କି ମାଛ ଖାଉନି ଦାନା। ଆଉ ଯଦି ନଥିବ, ତାହେଲେ ଜାଣିବେ ଠିକ୍ ମାନେ ମାଛ ଦାନା ଖାଉଛି। ତ ଆମ ଯେଉଁ ମାଛ ଯେଉଁ ଆମେ ଯେତିକି ଆମାଉଣ୍ଟରେ ଛାଡ଼ିଦେଲେ, ସେତିକି ଆମାଉଣ୍ଟ ଏବେ ବି ପ୍ରେଜେଣ୍ଟ ଅଛନ୍ତି। ଏଇଆ ନା ଆଉ କ'ଣ?
ଦାନା ଅନୁସାରେ ଜଣାପଡ଼ିବ ମାଛ କେତେ ପ୍ରେଜେଣ୍ଟ ଅଛନ୍ତି।
ଆଚ୍ଛା।
ଦାନା ଲେଖିଥିବ, ବଡି ୱେଟ୍ ଅନୁସାରେ ଦାନା କେତେ ପରସେଣ୍ଟ ଖାଇବ, ସେ ଅନୁସାରେ ଯେଉଁ ହିସାବରେ ଦାନା ଖାଇବ, ସେ ଅନୁସାରେ ମାଛ ଥିବ।
ଆଚ୍ଛା, ହଉ, ଆସନ୍ତୁ। ସୋ ଗାଇଜ୍, ଇଏ ଥିଲା ଗୋଟେ ମାନେ ଘେରି କରିବାର ଗୋଟିଏ ଛୋଟ ନଲେଜ ଭିଡ଼ିଓ ଗୋଟେ ଥିଲା, ମାନେ ନଲେଜେବଲ୍ ଭିଡ଼ିଓ, ତାକି ଆପଣମାନେ ଗୋଟେ ସାଧାରଣ ଜ୍ଞାନ ପାଇପାରିବେ। ଘେରି ମାନେ କେମିତି ମେସିନ୍ ସବୁ, ଯାହା ଇକ୍ୱିପମେଣ୍ଟ ସବୁ ଅଛି ଘେରି ପାଇଁ ଦରକାର କ'ଣ କ'ଣ ସବୁ, ସେଗୁଡ଼ା ସବୁ ଗୋଟେ ଛୋଟ ଇଏରେ ଦେଖେଇଲି। ସୋ ଗାଇଜ୍, ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଆପଣମାନେ ଦେଖିଲେ ମାନେ ଘେରି କରିବାର ଯେଉଁ ଇକ୍ୱିପମେଣ୍ଟ ସବୁ ଅଛି, କ'ଣ କ'ଣ ୟୁଜ୍ କାହାର ସବୁ କ'ଣ, ଆଣ୍ଡ ଘେରିରେ ମାନେ ଦାନା କେମିତି ପଡ଼େ, ମେସିନ୍ କେମିତି ଚାଲେ, ଆଣ୍ଡ ଆଉ ମାଛ ବି ଆମେ ଦେଖିଲେ, ମାନେ ଯେଉଁ ମାଛ ଧରୁଥିଲେ ଆମେ ସେ ମାଛ ବି ଦେଖିଲେ। ତ ବାସ୍, ଆଜିର ଭିଡ଼ିଓ ବାସ୍ ଏତିକି ହିଁ ଥିଲା। ପୁଣି ଦେଖା ହେବ ଏକ ନୂଆ ଏକ ଭିଡ଼ିଓରେ ଏବଂ କିଛି ନୂଆ ଏକ ଟପିକ୍କୁ ନେଇକି। ତବ ତକ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ହିନ୍ଦ।